ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବିଭିନ୍ନ କ୍ଲବ ଓ ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତି ଜୋରଦାର ହୋଇଛି। ଜିରୋ ନାଇଟ୍ର ସେଲିବ୍ରେସନକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ହୋଟେଲ ଓ କ୍ଲବ। ଅନ୍ୟପଟେ ଏସବୁ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ସମ୍ପର୍କିତ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ସୁରକ୍ଷା ନେଇ ଗାଇଡଲାଇନକୁ ହୋଟେଲ ଓ କ୍ଲବ ତରଫରୁ ପାଳନ କରୁଛନ୍ତି ବା ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯାଇଛି। ପୂର୍ବରୁ ଅନେକ ସମୟରେ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି। ନାଚ ଗୀତ ସାଙ୍ଗକୁ ଭରପୁର ମନୋରଞ୍ଜନ ବ୍ୟବସ୍ଥା ଥିବାରୁ ଜିରୋ ନାଇଟ୍ ପାଇଁ ବିଶେଷ ଉତ୍ସାହ ବି ଦେଖିବାକୁ ମିଳିଥାଏ। ଆଉ ବିଶେଷ କରି ଯୁବପିଢ଼ି ଟଙ୍କା ଖର୍ଚ୍ଚ କରି ଏ ରାତିର ମଜା ଉଠାଇଥାନ୍ତି।
ଆମର ଫାୟାର ସିକ୍ୟୁରିଟି ପାଇଁ ଡିଜି ଫାୟାର ଯେଉଁ ଇନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ତାକୁ ଆମେ ଫଲୋ କରୁଛୁ। ଆମର ସ୍ପ୍ରେ, ଗୋଟେ ପ୍ରକାର ସ୍ପ୍ରେ କରାହେଉଛି, ଯେଉଁଟାକି ଫାୟାର ଆପଣ ଡିଆସିଲ୍ ମାରନ୍ତୁ ବା ନିଆଁ ଲଗାନ୍ତୁ, ସେଇଟା ବିଲକୁଲ ନିଆଁ ଧରିବନି। ଲାଷ୍ଟ ଇୟର୍ ବି ଟେଷ୍ଟ କରାଯାଇଥିଲା, ଏ ବର୍ଷ ବି। ଆଉ ସଫିସିଏଣ୍ଟ ଫାୟାର ଏକ୍ସଟିଂଗୁଇସର ଅଛି। ଆଉ ଆମର ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନେ 15-20 ବର୍ଷର ଏକ୍ସପିରିଏନ୍ସ ବି ଅଛି।
ଫାୟାର ସେଫ୍ଟି ଯେଉଁ ନର୍ମସ୍ ଅଛି ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ, ସେଇଟାକୁ ସେମାନେ ଠିକ୍ଠାକ୍ରେ ପାଳନ କରିଛନ୍ତି ନା ନାହିଁ, ସେଇଟାକୁ ଆମେ ଆଜି ଚେକ୍ କରୁଛୁ। ଆଜି ତାଙ୍କୁ ଯାହା ଡେଫିସିଏନ୍ସି ତାଙ୍କର ଆମେ ପାଇବୁ, ତାଙ୍କୁ ଆଜି ହିଁ କମ୍ୟୁନିକେଟ୍ କରିଦେବୁ। କାଲି 3ଟା 4ଟା ସୁଦ୍ଧା ସେମାନେ ସେଗୁଡ଼ାକ ସବୁ କମ୍ପ୍ଲିଟ୍ କମ୍ପ୍ଲାଏ କରିବେ, ଯେମିତିକି ଏଇଟା ସେଫଲି ନୂଆ ବର୍ଷର ସେଲିବ୍ରେସନ୍ ହେଇପାରିବ ଏବଂ କୌଣସି ଅଘଟଣ ନ ଘଟିବ।
ତେବେ ନୂଆ ବର୍ଷ ପାଇଁ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଖାସ କରି ଅଗ୍ନି ନିରାପତ୍ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଆମେ ଏନେ ଅଧିକ ଆଲୋଚନା କରିବା। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ସବୁଠୁ ବଡ଼ ଜିନିଷ ହେଉଛି ଯେ ବିଭିନ୍ନ ହୋଟେଲରେ ନ୍ୟୁ ଇୟର ସେଲିବ୍ରେସନ ପାଇଁ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷା। ଯଦି ସୁରକ୍ଷା ପ୍ରସଙ୍ଗ ଦେଖିବା, ତାହେଲେ ତାହାକୁ କିଭଳି ଭାବରେ ଯାଞ୍ଚ କରାଯାଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଗୋଟେ ସେଲିବ୍ରେସନ୍ ମୁଡ୍ରେ ଅଛି, ସେଥିପାଇଁ କି ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି କରାଯିବ, ମୁଖ୍ୟତଃ 33ଟି ହୋଟେଲକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଏବଂ ଫାୟାର ଡିପାର୍ଟମେଣ୍ଟ 33 ଜଣଙ୍କୁ ଦେଇଛନ୍ତି ପରମିସନ୍ ଏବଂ 33 ଜଣଙ୍କ 33ଟି ସଂସ୍ଥାକୁ ଦିଆଯାଇଛି ବା 33ଟି ହୋଟେଲ ବା ବାର୍ ରେଷ୍ଟୁରାଣ୍ଟକୁ ଦିଆଯାଇଛି, ସେଗୁଡ଼ିକ କେମିତି ତାଙ୍କର ଯେଉଁ ଗାଇଡ଼ଲାଇନକୁ ଫଲୋ କରୁଛନ୍ତି ନା ନାହିଁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାଗାରେ ଲୋକମାନଙ୍କର ଗ୍ୟାଦରିଂ ହୁଏ, ବିଭିନ୍ନ ସମୟ ଦେଖାଏ ସେଠି ଅଘଟଣ ମଧ୍ୟ ଘଟିଛି। ତେବେ ଯେଉଁ କାପାସିଟି ଥାଏ ଯେମିତିକି 300ରୁ 400 ଲୋକଙ୍କ ପାଇଁ, କିନ୍ତୁ ସେମାନେ କ୍ରାଉଡ୍ ପାଖାପାଖି 600 700 କରିଥାନ୍ତି, ଯେଉଁଠି ପ୍ରୋବ୍ଲେମ୍ ହୁଏ। ପ୍ରଥମ କଥା ହେଉଛି, ଯଦି କିଛି ଅଘଟଣ ଘଟେ ସେ ଜାଗାରେ ସେମାନେ କେମିତି ସେ ଜାଗାରୁ ବାହାରିବେ ବା ସେଠି ତାଙ୍କୁ କେମିତି ରେସ୍କ୍ୟୁ କରାଯିବ। ଯଦି ଅଧିକ ଲୋକ ଥାଆନ୍ତି, ସେଠି ନିଶ୍ଚିତ ଭାବରେ ଅଘଟଣ ଘଟିବାର ବହୁତ ବଡ଼ ସମ୍ଭାବନା ଥାଏ। ତେବେ ସେଥିପାଇଁ କି ୟାକୁ କେମିତି ଏଡ଼ାଇ ଦିଆଯାଇପାରିବ ଏବଂ କିଭଳି ଭାବରେ ସେମାନଙ୍କର ପ୍ରଥମେ ତାଙ୍କର ସେଫ୍ଟି ମେଜରକୁ ଦେଖିବାକୁ ପଡ଼ିବ, ସେଥିପାଇଁ କି ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କିଛି ଗାଇଡ଼ଲାଇନ୍ସ, କିଛି ଟର୍ମ ଆଣ୍ଡ କଣ୍ଡିସନ୍ସ ରଖାଯାଇଛି, ଯେମିତିକି ପ୍ରଥମେ ତାର ଏକ୍ଜିଟ୍ ଯେଉଁ ରାସ୍ତା ରହିଛି ସେଗୁଡ଼ିକ କେମିତି ଅଧିକ ଥିବ। ଯେଉଁ ଜାଗାରେ ଆୟୋଜନ କରାଯାଉଛି, ଯେହେତୁ ସେଗୁଡ଼ିକ ଗୋଟେ ଟେମ୍ପୋରାରୀ ଷ୍ଟେଜ୍ ଅଛି, ସେଥିପାଇଁ କି ସେଗୁଡ଼ିକ ଉପରେ ଗୋଟେ ସ୍ପ୍ରେ ମିଳୁଛି, ଯେଉଁ ସ୍ପ୍ରେକୁ ସେମାନେ କରିବେ, ଯାହା ଅଧିକ ଯାହାକି ଏକ୍ସପେନ୍ସିଭ୍ ରହିଛି। ସେଥିପାଇଁ କି ଯେଉଁ ଲୋକମାନେ ଯାଆନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ, ସେମାନେ ମଧ୍ୟ ହଜାର ହଜାର ଟଙ୍କା ଦିଅନ୍ତି। ସେଥିପାଇଁ କି ସେଗୁଡ଼ିକ କେମିତି ନିଆଁ ନ ଲାଗିପାରିବ, ସେଠି ଯେମିତି କେମିତି ଯଦି କିଛି ଗୋଟେ ନିଆଁ ଲାଗିଲା, ହଠାତ୍ କେମିତି ଷ୍ଟ୍ରକ୍ଚର ନ ପଡ଼ିବ, ଲୋକମାନେ କେମିତି ସେଫ୍ ରହିବେ ଏବଂ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ସେଗୁଡ଼ିକ ମଧ୍ୟ ସେମାନେ କେମିତି ସୁଚାରୁ ରୂପେ ତାକୁ ହ୍ୟାଣ୍ଡେଲ୍ କରିବେ ନିଆଁକୁ ସାଙ୍ଗେ ସାଙ୍ଗେ। ଏବଂ ଯେଉଁ ଅଗ୍ନିଶମ ବିଭାଗ ପହଞ୍ଚିବା ପାଇଁ ହୁଏତ ଟାଇମ୍ ଲାଗିପାରେ, କିନ୍ତୁ ଘଟଣାସ୍ଥଳରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ ଥିବେ ବା ଯେଉଁ ଲୋକମାନେ ହୋଟେଲର କର୍ମଚାରୀ ଥିବେ, ସେମାନେ ତାର ବ୍ୟବସ୍ଥା ବିଷୟରେ, ତାର ବ୍ୟବହାର ବିଷୟରେ ଜାଣିଛନ୍ତି ନା ନାହିଁ, କେଉଁ ଜାଗାରେ ତାର ବ୍ୟବସ୍ଥା କରାଯାଇଛି, କେଉଁ ଜାଗାରେ ତାକୁ କେମିତି ବ୍ୟବହାର କରାଯିବ, କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରାଯିବ, କେଉଁ ଜାଗାରେ ସେ ତାକୁ ବ୍ୟବହାର କରାଯିବ ଏବଂ କେଉଁଠି ସେ ରଖାଯାଇଛି, ଏସବୁ ଜିନିଷ ଜାଣିବା ପାଇଁ ମଧ୍ୟ ସେମାନଙ୍କୁ ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଥିଲା। ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ଯେଉଁ ଜାଗାରେ ତ୍ରୁଟି ବାହାରିବ ବା ଯେଉଁମାନେ ଏସବୁକୁ ଭାୟୋଲେଣ୍ଟ କରିଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ କରାଯିବ ବା ସେମାନଙ୍କ ନାଁରେ ଲେଖିକି ଦିଆଯିବ ଯେ ଏଗୁଡ଼ିକ ବନ୍ଦ କରିବା ପାଇଁ କିମ୍ବା ଏଇ କ୍ରାଇଟେରିଆ ଆପଣମାନେ ମାନି ନାହାନ୍ତି, ଏକୁ ମାନିବା ପାଇଁ ବାଧ୍ୟ ବୋଲି ମଧ୍ୟ ଅଗ୍ନିଶମ ବିଭାଗ କହିବ। ତେବେ ଆଜି ପାଖାପାଖି।
ନିହାତି ଭାବେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ କଡ଼ାକଡ଼ି ଯାଞ୍ଚ କରାଯାଇଛି, କାରଣ ଜିରୋ ନାଇଟ୍ ସେଲିବ୍ରେସନ ହେବ, ସମସ୍ତେ ସେଲିବ୍ରେସନ ମୁଡ୍ରେ ରହିଥିବେ, କିନ୍ତୁ ଏସବୁ ଭିତରେ ସୁରକ୍ଷା ବ୍ୟବସ୍ଥା ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।